ମାଲକାନଗିରି ବିଜେପିକୁ ଶକ୍ତ ଝଟକା। ବିଜେଡିରେ ମିଶିଲେ 10 ବିଜେପି ନେତା। 12 ତାରିଖରେ ଲକ୍ଷ୍ମୀ ବସ୍ର ଉଦ୍ଘାଟନ ପାଇଁ ମୁଖ୍ୟମନ୍ତ୍ରୀ ଆସୁଥିବା ବେଳେ ମାଲକାନଗିରି ଜିଲ୍ଲାରେ ଏବେ ଉଷ୍ମତା ବଢ଼ିବାରେ ଲାଗିଛି। ଠିକ୍ 2 ଦିନ ପୂର୍ବରୁ ସୋମବାର ଦିନ 20 ଜଣ ବିଜେପି ନେତାଙ୍କ ସମୂହ ଇସ୍ତଫା ପରେ ଆଜି ବିଜେପିର ପ୍ରାୟ 10 ଜଣ ବିଧିବଦ୍ଧ ଭାବେ ବିଜେଡିରେ ସାମିଲ ହୋଇଛନ୍ତି। ସେପଟେ ବାଲିମେଳା ନଗର ବିଜେପି ଅଭିଯୋଗ କରିଛି ଯେ ବିଜେଡିର ଏହା ବଡ଼ ଚକ୍ରାନ୍ତ। କିଛି ଲୋକଙ୍କ ଜାଲ ସ୍ୱାକ୍ଷର କରି ଗଣମାଧ୍ୟମରେ ମିଛ ପ୍ରଚାର କରୁଛନ୍ତି। ମାଲକାନଗିରିରେ ବିଜେପିକୁ ଶକ୍ତ ଝଟକା। ଜିଲ୍ଲା ବିଜେପି ଦୁର୍ଗ ଭୁଶୁଡ଼ିଲା, କିନ୍ତୁ ଯେଉଁମାନଙ୍କ ନେଇ କିଛି ଗଣମାଧ୍ୟମରେ ଯେଉଁ ପ୍ରଚାର ହେଉଛି ତାହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା ଏବଂ ଜିଲ୍ଲା ବିଜେପି ଏହାକୁ ଖଣ୍ଡନ କରୁଛି। ସୂଚନା ଅନୁସାରେ, ବିଜେପି ଛାଡ଼ି ବିଜେଡି ଦଳରେ ସାମିଲ ହୋଇଥିବା କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ କାର୍ଯ୍ୟରେ ପ୍ରଭାବିତ ହୋଇ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଛୁ ବୋଲି ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଲକ୍ଷ୍ମୀ ଯୋଜନାରେ ଗ୍ରାମରୁ ସହର ପର୍ଯ୍ୟନ୍ତ ବସ୍ ସେବା ଯୋଗାଇ ଦେଉଛନ୍ତି। ସାଧାରଣ ଗରିବ ଜନତାଙ୍କ ଶିକ୍ଷା ଯୋଗାଇ ଦେଉଛନ୍ତି। ସାଧାରଣ ଗରିବ ଜନତାଙ୍କ ଶିକ୍ଷା, ସ୍ୱାସ୍ଥ୍ୟ ପାଇଁ ବଡ଼ ସହାୟକ ହୋଇପାରିବ। ଏସବୁ ଲୋକାଭିମୁଖୀ କାମ ଦେଖି ମୁଁ ମୋ ସହ ବହୁ ବିଜେପି ନେତା ସମୂହ ଇସ୍ତଫା ଦେବା ସହ ବିଜେଡ଼ିରେ ମିଶିଛୁ, ଯାହା ଆଗାମୀ ଦିନରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଘୋର କ୍ଷତି ହେବା ସହ ବିଜେପି ସଂଗଠନକୁ ଶକ୍ତ ଝଟକା ଲାଗିବ ବୋଲି ରାଜନୀତିଜ୍ଞ ବିଶେଷଜ୍ଞମାନେ ମତ ରଖିଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲ୍ଲଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।